ଯୋଡ଼ାରେ ବ୍ଲକସ୍ତରୀୟ ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ବ୍ଲକ ପରିସରରେ ଶୁକ୍ରବାର ଅପରାହ୍ନରେ ମିଶନ ଶକ୍ତି ମାଧ୍ୟମରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଯୋଡ଼ା ବ୍ଲକ ପ୍ରକଳ୍ପ ପରିଚାଳକ ଦିବାକର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତରୁ ଶତାଧିକ ଶିକ୍ଷିତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେଉଁଝର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା Odisha Mining Engineering College, Barabili ITI College, Salpada ITI College, CTTC College Bhubaneswar ସହିତ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସି ଯୋଗାଇ ଦେଇ ବିଭିନ୍ନ ବିଭାଗରେ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସବିଶେଷ ବୁଝାଇବା ସହିତ ଦକ୍ଷତା ବିକାଶ ନିମନ୍ତେ ଆମନ୍ତ୍ରିତ କରିଥିଲେ। ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।